ତ ଏବେ ଯାଉ ହେଇଗଲାଣି। ଯାଉ ରେଡ଼ି ହେଇଗଲା ପରେ ଆପଣମାନେ ଦେଖିଥିବେ ବୁଟ ଡାଲି, ବୁଟ ମଟର ଡାଲି ସବୁ ଯେହେତୁ କାଲି ବତୁରେଇ ଦେଇଥିଲି ବୁଟ ଡାଲି, ବୁଟ ମଟର ବତୁରେଇକି ରଖିଦେଇଥିଲି, ତାକୁ ଧୁଆ ଧୁଇ କରିଦେଲି। ଏବେ ବୁଟ ଡାଲି ତା ସହିତ ବୁଟ ମଟର ଆଉ ହରଡ଼ ଡାଲି ତ ଧୁଆ ଧୁଇ କରିଦେଇଛି। ଚାଲନ୍ତୁ ଏବେ ପକେଇଦେବା। ତା ସହିତ ଏଥିରେ ପାଣି ବି ଦେଇଦେଇଛି। ଏଇଠି ପରିବା ପତ୍ର ସବୁ କଟା ହେଇଯାଇଛି, ଆପଣମାନଙ୍କୁ ଯେମିତି ଦେଖେଇଥିଲି। ତ ଡାଲି। ମୋତେ ନମସ୍କାର, ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି ସେ 9:30, 9:30 ହେଇଗଲାଣି। ତ ଯାଉ ହେଇଗଲାଣି, ତ ଡାଲମା ବସିଛି। ଆପଣମାନେ ଯେମିତି ଦେଖିଥିବେ କଟାକଟି କରୁଥିଲେ, ତ ସହିତ ଯୋଗାଡ଼ ଯୋଗାଡ଼ି ଯାହା ବି କରୁଛି ଆପଣମାନଙ୍କୁ ଦେଖେଇ ଦେଇଛି। ତେଣୁ ଯିବା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ଆଉ ପିଆଜ ସବୁ କଟାକଟି। ତ ଏତେ ସାରା କାମ ଭିତରେ ଆଜି ଆପଣମାନଙ୍କୁ ନମସ୍କାର କରିବାକୁ ବି ଭୁଲି ଯାଇଛି। ତ ସାହୁଙ୍କୁ ଆଜି ଯେହେତୁ ନାନୀଙ୍କର ମୁଣ୍ଡ ବୁଲଉଛି ନା, ତ ବାବୁ ବି ନାହାନ୍ତି, ବାବୁ ମାମୁଁ ମାଇଁଙ୍କ ପାଖରେ ଅଛନ୍ତି। ମୁଁ ଯାଇଥିଲି ସାହୁଙ୍କୁ ଛାଡ଼ିବାକୁ, ସାହୁଙ୍କୁ ଛାଡ଼ିକି ଆସିଲି ହେରି। ଆସିକି ତାପରେ ମୁଁ ସବୁବେଳେ ନା 9ଟା ବେଳେ ପଳେଇ ଆସେ, ଆଜି ଆଇଲା ବେଳକୁ ଲେଟ୍ ଟିକେ ହେଇଗଲା। ମୁଁ କହିଲି ଏତେ ସରି 8ଟାରେ ପଳେଇ ଆସେ, 7ଟାରେ ଯାଇକି 8ଟାରେ ପଳେଇ ଆସେ। ସେ ବି ଆଜି ଆସିନଥିଲା। ମୁଁ କହିଲି କ'ଣ ତମେ ଆସିନି? ନାନୀ କହିଲେ ବାରିପଟ କାହିଁ ଫିଟେଇଛୁ? ତ ମୁଁ 8ଟା ବେଳୁ ବାରିପଟ ଫିଟେଇକି ରଖିଛି, କେତେବେଳେ ଆସିବେ ବୋଲିକା। କାହିଁକିନା ମୁଁ କହିଲି ସେ ଖାଇବାକୁ ମଙ୍ଗିଲାନି, କହିଲା ମୁଁ ଏଇନା ଖାଇବିନି। ଯେହେତୁ ଆଜି ଟିକେ ମୁଁ ଜଲ୍ଦି ଉଠିଛି, ସେ ଲେଟ୍ରେ ଉଠି, ମୁଁ ମୋତେ ଖାଲି ଟାଇମ୍ ଗଲା। ମୋତେ ଏତେ ଏଇନା 9:30 ହେଇଛି, ମୋତେ ଲାଗୁଛି ଯେମିତି ହେଇଗଲାଣି 12ଟା 1। ଦେଖିଲା ବେଳକୁ 9:30 ହେଇଛି। ତ ଏବେ ସାହୁନ ଆସିଲା, ମୁଁ କହିଲି ଆସ ଖାଇବୁ ନା? ନାଇଁ, ମୁଁ ଭାତ ଆଉ କ'ଣ ଡାଲି କି ଅଣ୍ଡା କି କ'ଣ ବଡ଼ି ତରକାରୀ କ'ଣ ହେଇଥିବ ସେ ଖାଇଛି। ମୁଁ ଖାଇଛି ବି ଖାଇନଥିବ, କାହିଁକିନା ହାତରେ ସେ ଖାଇପାରେନି। ତା ସହିତ ରୋଷେଇବାସ ଚାଲିଛି। ଏବେ ଟିଫିନ୍ ବି କିଛି ବନେଇନି, ବନେଇବାକୁ ମା ଆମର ଖାଲି ତରତର, ଏ ଏଇଟା କରିଦେ, ସେଇଟା କରିଦେ। ମୁଁ କହିଲି, ମା କହିଲେ ମୁଁ ଯାଉଛି ଯାଉ ବସେଇଦେବି। ମୁଁ କହିଲି ନାଇଁ ମା, ମୁଁ ଆସିଲେ ଗାଧେଇକି ଆସିଲେ ବସେଇବି। ହେ ଡେରି ହେଇଯାଉଛି ସେଠୁ ବସେଇକି ତ ଆଉ ଜଳଖିଆ କିଛି ଏପଟେ ଆଉ ବନେଇ ପାରିଲିନି। ତ ଶାଗୁ ମା ବତୁରେଇଥିଲେ, ଭାଇନାଙ୍କ ପାଇଁ ଶାଗୁ ଦେଇଛି। ଆସିଲେ ପାଟି କରିବେ, ଜଳଖିଆ କିଛି ବନେଇକି ଦେଇନ, ପାଟି କରିବେ। ନାନୀଙ୍କର ନା ଜବର ଜୋର ମୁଣ୍ଡଟା ବୁଲେଇ ହେଉଛି। ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିକି ରୁମ୍ରେ ବି ଅଛନ୍ତି। କହିଲେ ଉଠେ ମୁଁ କରିଦେବି। ମୁଁ କହିଲି ନାଇଁ ତମେ ଯା, ମୋର ମୁଁ କରିଦେବି। ଅଳତା ବି ଲଗେଇ ସାରିଲା। ଆଉ ଡାଲମାଟା ହେଇଗଲା, ଆଉ କ'ଣ ଅଛି, ଭାତଟା ହେଇଯିବ। ଯାଉ ତ ହେଇସାରିଲାଣି। ତା ସହିତ ବଡ଼ ମାହାରକୁ ବି ଆଜି ଖାଇବାକୁ ଯିବାକୁ ଅଛି, ଖାଇବାକୁ ଯିବୁ। ତୃତୀୟା ତ ତାର ପୁରା ନାଁଟା କହିବି ନା, ମୋ ବଡ଼ ମାଙ୍କ ବଡ଼ ଭାଇନାଙ୍କ ନାଁ ବଡ଼ ମାହାରା। ମୋ ମା ନା ତ ଏତେ ତରତର କରିବେ, ତମ ହାତରେ ଗୋଡ଼ରେ ପକେଇ ଦେବେନି। ହେ ଏଇଟା ହେଲାନି, ଏ ସେଇଟା ହେଲାନି, ଏଇଟା କର, ଏ ସେଇଟା କର, ଏ ମାନେ ତାଙ୍କର ତରତର କାମ ଖାଲି। ମୁଁ ଏଠି ଅଦା ରସୁଣ ତା ସହିତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି, ଜିରା ଆଉ ଏପଟେ ଗୋଟେ ଟମାଟୋ କାଟି ନେଇଛି ଆଉ ପିଆଜ। ତରକାରୀ ତାର ସେ ବସିଛି। ତ ପିଆଜ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା ସହିତ ମୁଁ କହିଲି ନାନୀ ତମେ ଟିକେ ଆସୁନ ମସଲା କଷିଦେବ। ହେ ଝିଅ ମୋତେ କହନି ମୁଣ୍ଡ କ'ଣ ହେଇଯାଉଛି, ଉଠେ ମୁଁ ପରିବା କାଟିଦେବି। ଆଜ୍ଞା ନ ହୁଏ ଯୋଉ ନା।
ଏଇଠି ଆପଣମାନେ ଦେଖିପାରୁଥିବେ, ଜିରା ଆଉ ଲଙ୍କା ଭାଜି ନେଇଛି ଗ୍ରାଇଣ୍ଡିଙ୍ଗ କରି ବୋଲି। ଜିରା ଲଙ୍କା, ଏଥିରେ ତେଲ, ତା ସହିତ ଟିକେ ହାଲକା ଚିନି ପକାଇ ଦେଇଛି, ତ ମସଲା ପରଜିବ ବୋଲିକା। ତା ସହିତ ଏଠି ଟମାଟୋ, ପିଆଜ କାଟି ନେଇଛି। ଏଥିରେ ଅଦା, ରସୁଣ, ତା ସହିତ ଟମାଟୋ, ଶୁଖିଲା ଲଙ୍କା ଚାରି ପାଞ୍ଚଟା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଚାଲନ୍ତୁ ଯିବା, ତରକାରୀଟା ବନେଇବା କେମିତି କ'ଣ ରହୁଛି।
ପୂଜା କରିବ।
ସିଝିଗଲାଣି। ତ ଆପଣମାନେ ଯେମିତି ଦେଖେଇଥିଲେ, ଚିନି ମୁଁ ପକେଇଦେଲି ଟିକେ, ତା ସହିତ ପଞ୍ଚ ଫୁଟଣ, ସୋରିଷ, ଶୁଖିଲା ଲଙ୍କା। ତ ଇଏ ତବେ ଟାଇମ୍ ଆସିକି ସେଇ 10ଟା ହେଇଗଲାଣି। ମା ଆମର ପୂଜା କରୁଛନ୍ତି ଯାଉ ଡାଲମା। ଠାକୁରଙ୍କ ପାଇଁ ଅଲଗା ଫୁଟା ହେଇଯାଇଛି। ତା ସହିତ ତ ଏଇଠି ବି ଆପଣ ଦେଖିପାରୁଥିବେ, ରେଡ଼ି।
ଟିକେ ଡେରି ହେଇଗଲାଣି।
ଡେରି କିଛି ବେଳ ହେଇନି, ମା କହିଲେଣି ଡେରି ହେଇଛି।
ନାଇଁ।